ନମସ୍କାର ବନ୍ଧୁଗଣ, ଆଜି ମୁଁ ସେହିମାନଙ୍କ ବିଷୟରେ କହିବାକୁ ଚାହୁଁଛି ଯେଉଁମାନେ ନିଜ ଜୀବନରେ କେବେ ନା କେବେ ପ୍ରେମରେ ଧୋକା ପାଇଛନ୍ତି। ଆପଣଙ୍କୁ ଲାଗୁଥିବ କି ଦୁନିଆ ସରିଗଲା, ଆପଣଙ୍କ ବିଶ୍ୱାସ ଭାଙ୍ଗିଗଲା। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯେଉଁ ଝଡ଼ ଗଛରୁ ଶୁଖିଲା ପତ୍ର ଝଡ଼ାଇ ଦିଏ, ସେହି ଝଡ଼ ହିଁ ନୂଆ କଅଁଳ ପତ୍ର ଆସିବା ପାଇଁ ବାଟ ଫିଟାଏ। ଧୋକା ମିଳିବା ଏହାର ପ୍ରମାଣ ନୁହେଁ ଯେ ଆପଣ ଖରାପ, ବରଂ ଏହାର ପ୍ରମାଣ ଯେ ଆପଣ ଜଣେ ଭୁଲ ମଣିଷକୁ ସଚ୍ଚୋଟ ଭାବେ ଭଲ ପାଇଥିଲେ। କଷ୍ଟ ହେବା ସ୍ୱାଭାବିକ। କାନ୍ଦିବାକୁ ଇଚ୍ଛା ହେଉଛି ତ କାନ୍ଦନ୍ତୁ, କିନ୍ତୁ ନିଜକୁ ଗୋଟିଏ ଅନ୍ଧାର କୋଠରୀରେ ବନ୍ଦ କରି ରଖନ୍ତୁ ନାହିଁ। ଆପଣଙ୍କର ଯୋଗ୍ୟତା ସେହି ବ୍ୟକ୍ତି ନିର୍ଦ୍ଧାରଣ କରିପାରିବେ ନାହିଁ ଯିଏ ଆପଣଙ୍କ ମୂଲ୍ୟ ବୁଝିପାରିଲା ନାହିଁ। ଆପଣ କାହିଁକି ହାରିବେ? ଆପଣ ତ ଜଣେ ଏମିତି ମଣିଷକୁ ହରାଇଲେ ଯିଏ ଆପଣଙ୍କୁ କେବେ ଭଲ ପାଉନଥିଲା। କିନ୍ତୁ ସେ କ'ଣ ହରାଇଲେ? ସେ ଜଣେ ଏମିତି ମଣିଷକୁ ହରାଇଲେ ଯିଏ ତାଙ୍କ ପାଇଁ ସବୁ କିଛି କରିପାରିଥାନ୍ତା। ତେଣୁ କ୍ଷତି ଆପଣଙ୍କର ନୁହେଁ, କ୍ଷତି ତାଙ୍କର ହୋଇଛି। ଧୋକା ଖାଇବା ପରେ ଦୁଇଟି ରାସ୍ତା ଥାଏ, ବିପଥଗାମୀ ହେବା କିମ୍ବା ବିକଶିତ ହେବା। ଅନେକ ଲୋକ ନିଶା ବା ନକାରାତ୍ମକ ଦିଗକୁ ଚାଲିଯାନ୍ତି। କିନ୍ତୁ ସଫଳ ସେହିମାନେ ହୁଅନ୍ତି ଯେଉଁମାନେ ଏହି କଷ୍ଟକୁ ନିଜର ଶକ୍ତି, ଫ୍ୟୁଏଲ୍ ବନାନ୍ତି। କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଏମିତି କିଛି କରି ଦେଖାନ୍ତୁ ଯେପରି ଦିନେ ସେହି ବ୍ୟକ୍ତି ଆପଣଙ୍କ ସଫଳତା ଦେଖି ଅନୁତାପ କରିବେ। Self love. ଯେଉଁ ସମୟ ଆପଣ ଅନ୍ୟ ପଛରେ ନଷ୍ଟ କରୁଥିଲେ, ସେହି ସମୟ ନିଜ ସ୍ୱାସ୍ଥ୍ୟ, ନିଜ ସ୍ୱପ୍ନ ଏବଂ ନିଜ ପରିବାର ପାଇଁ ଖର୍ଚ୍ଚ କରନ୍ତୁ। ସବୁଠାରୁ ବଡ଼ ପ୍ରତିଶୋଧ ହେଉଛି ନୀରବତା ଏବଂ ସଫଳତା। କାହାକୁ ଗାଳି ଦେଇ କିମ୍ବା କାହାର ଖରାପ ଚାହିଁ ଆପଣ ନିଜ ଶାନ୍ତି ହରାଇବେ। ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କ ଜୀବନରୁ ଚାଲିଗଲେ, କାରଣ ସେ ଯାଇଛନ୍ତି ବୋଲି ଆପଣ ନିଜକୁ ଚିହ୍ନିବାର ସୁଯୋଗ ପାଇଛନ୍ତି। ଯେଉଁମାନେ ତୁମକୁ ଛାଡ଼ି ଚାଲିଗଲେ, ସେମାନଙ୍କ ପାଇଁ କାନ୍ଦ ନାହିଁ, ବରଂ ହସିକରି ସେମାନଙ୍କୁ ବିଦାୟ ଦିଅ, ଯେପରି ସେମାନେ ଜାଣିପାରିବେ କି ତୁମେ ଏକାକୀ ମଧ୍ୟ ଶକ୍ତିଶାଳୀ। ଜୀବନରେ କେହି ଜଣେ ଚାଲିଗଲେ ଜୀବନ ଅଟକି ଯାଏ ନାହିଁ। ଆପଣଙ୍କ ପାଖରେ ଏବେ ବି ଆପଣଙ୍କ ମା ବାପାଙ୍କ ସ୍ୱପ୍ନ ଅଛି, ଆପଣଙ୍କର ନିଜର ଏକ ଭବିଷ୍ୟତ ଅଛି। ଆଜିଠାରୁ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୁଁ ଆଉ କାହା ପାଇଁ ନିଜକୁ ନଷ୍ଟ କରିବି ନାହିଁ, ବରଂ ନିଜକୁ ଏମିତି ଗଢ଼ିବି ଯେ ଦୁନିଆ ମୋତେ ଦେଖିବ। ଉଠନ୍ତୁ, ନିଜ ଆଖିର ଲୁହ ପୋଛନ୍ତୁ ଏବଂ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ମନେ ରଖନ୍ତୁ, ଭଗବାନ ଆପଣଙ୍କ ହାତରୁ କାଚ ଛଡ଼ାଇ ନେଇଛନ୍ତି କାରଣ ସେ ଆପଣଙ୍କୁ ହୀରା ଦେବାକୁ ଚାହୁଁଛନ୍ତି। କ୍ଷତି ଆପଣଙ୍କର ନୁହେଁ। ଆପଣ ଜଣେ ଅବିଶ୍ୱାସୀ ବ୍ୟକ୍ତିଙ୍କୁ ହରାଇଛନ୍ତି, କିନ୍ତୁ ସେ ଜଣେ ସଚ୍ଚୋଟ ବ୍ୟକ୍ତିଙ୍କୁ ଆପଣଙ୍କୁ ହରାଇଛନ୍ତି। ନିଜର ମୂଲ୍ୟ ବୁଝନ୍ତୁ। କାହାର ନା କିମ୍ବା ଧୋକା ଆପଣଙ୍କର ଯୋଗ୍ୟତା ନିର୍ଦ୍ଧାରଣ କରିପାରିବ ନାହିଁ। ଆପଣ ନିଜେ ନିଜର ପରିଚୟ। ସଫଳତା ହିଁ ଶ୍ରେଷ୍ଠ ପ୍ରତିଶୋଧ। କାହା ସହ ଝଗଡ଼ା ନକରି ନିଜ କ୍ୟାରିୟରରେ ଏତେ ଉପରକୁ ଯାଆନ୍ତୁ ଯେପରି ସେ ଆପଣଙ୍କୁ ଦେଖିବାକୁ ଚାହିଁଲେ ମଧ୍ୟ ପହଞ୍ଚି ପାରିବେ ନାହିଁ। ଯନ୍ତ୍ରଣାକୁ ଶକ୍ତି ବନାନ୍ତୁ। ନିଜ ଭିତରେ ଥିବା କଷ୍ଟ ଓ ରାଗକୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଇନ୍ଧନ, ଫ୍ୟୁଏଲ୍ ଭାବେ ବ୍ୟବହାର କରନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ। ବେଳେବେଳେ ଭଲ ଜିନିଷ ପାଇବା ପାଇଁ ଭଗବାନ ଆମ ଜୀବନରୁ କିଛି ଜିନିଷ ବାହାର କରିଦିଅନ୍ତି। ଏହାକୁ ଏକ ନୂଆ ଆରମ୍ଭ ବୋଲି ଭାବନ୍ତୁ।